ବନେଇ ନେବା ଆଜି ଆମେ ଗୋଟେ ମୋଷ୍ଟ ରିକ୍ୱେଷ୍ଟେଡ୍ ରେସିପି ମହବ୍ବତ କା ସରବତ, ଯାହାର ରଙ୍ଗ ଯେମିତିଆ ବାସ୍ନା ହେଇଥାଏ ସେମିତି ଜବରଦସ୍ତ, ଆଉ ପିଇବା ପାଇଁ ଥଣ୍ଡା ଥଣ୍ଡା ମଜା ଆସିଯାଇଥାଏ, ବିଶେଷ କରି ଖରା ଦିନରେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ଢେର ସାରା ଥଣ୍ଡା ଥଣ୍ଡା ରେସିପି ସବୁ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ନେଇଗଲି ଚିନି। ଯେଉଁ ଜାଗାରେ ଯେତିକି ଚିନି ନେଇଥିବେ ସମାନ ପରିମାଣର ନେଇଯିବେ ପାଣିକୁ ମଧ୍ୟ, କାରଣ ଏଇ ସର୍ବତ ପାଇଁ ଆମେ ଏଠି ଚିନିର ଶିରାକୁ ପତଳା ପତଳା ହିଁ ବନେଇବା, ବିଲକୁଲ ତାର ଭଳିଆ ବନେଇବାର ନାହିଁ। ବହୁତ ଜାଗାରେ ସର୍ବତ ପାଇଁ ଏମିତିଆ ଚିନି ଶିରା ବନେଇ ରଖିଥାନ୍ତି ଆଉ ଯେତିକି ମିଠା ଦରକାର ସର୍ଭ କରିବା ସମୟରେ ଆଡ଼୍ କରିକି ଦେଇଥାନ୍ତି। ତ ଏଇଟା ବହୁତ ସହଜ ହେଇଥାଏ, କିମ୍ବା ଆପଣ ଚାହିଁଲେ ଡାଇରେକ୍ଟ ଚିନିକୁ ବି ଆଡ଼୍ କରିପାରିବେ। ତ ଦେଖିପାରିଲେ ଚିନି ଆମର ବଢ଼ିଆ ସେ ମିଶିଗଲା ପରେ ଏଠି ମୁଁ ହାଇ ଫ୍ଲେମ୍ରେ ଆଉ ଗୋଟେ ଦେଢ଼ ମିନିଟ୍ ପାଇଁ ଫୁଟେଇ ନେଇଛି, ଯେଉଁଟାକି ହାଲକା ବହଳିଆ ହେଇଛି। ବିଲକୁଲ ଇଏ ଆମର ତାର ହେବନି, କିନ୍ତୁ ଯେମିତି ତେଲ ଆମର ପୁରା ସାଇନ୍ କରିଥାଏ, ଚିକଣ ଚିକଣ ହେଇଥାଏ, ସେଇଭଳିଆ ହେବା ଦରକାର, ହାଲକା ଅଠାଳିଆ। ତ ଆକୁ ଏବେ ଆମେ ପୁରା ଥଣ୍ଡା କରିନେବା। ତାପରେ ଏଠି ମୁଁ ନେଇଗଲି ସବଜା ସିଡ୍ସ, କିମ୍ବା ଜାଗାରେ ଆପଣ ଚିଆ ସିଡ୍ସ ବି ନେଇପାରିବେ, ଯେଉଁଟା ଆଭେଲେବୁଲ୍ ରହୁଛି। ଦୁଇଟି ଯାକ ତ ସମର୍ ପାଇଁ ବେଷ୍ଟ ହେଇଥାଏ, କିନ୍ତୁ ସବଜା ସିଡ୍ସ ଏମିତିଆ ଡ୍ରିଙ୍କ ଜିନିଷରେ ହିଁ ଦେଲେ ବେଶୀ ଭଲ ହେଇଥାଏ। ଇଏ ଆମର ବଡି ହିଟ୍କୁ ରିଡ୍ୟୁସ୍ କରିଥାଏ, ତା ସାଙ୍ଗକୁ ୱେଟ୍ ଲୁଜ୍ ବି କରିଥାଏ, ଆମର ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିଥାଏ, ଆଉ ତା ସାଙ୍ଗକୁ ଏଥିରେ ଓମେଗା 3 ଫ୍ୟାଟି ଏସିଡ୍, ଆଇରନ୍ରେ ଇଏ ଭରପୁର ରହିଥାଏ। ତ ଏଥିରେ ମୁଁ ଦେଖନ୍ତୁ ଗୋଟେ ଚାମଚ ଭରିକି ସବଜା ସିଡ୍ ସାଙ୍ଗକୁ ସଫିସିଏଣ୍ଟ ପାଣି ନେଇକି ଭଲସେ ଟିକେ ଗୋଳେଇ ନେଇଛି। ଆଉ ଦେଖିପାରିଲେ କେତେ ଜଲ୍ଦି ଇଏ ଆମର ବତୁରିକି ଫୁଲିଗଲାଣି, ପୁରା ନରମ ହେଇଯାଇଥାଏ, ବହୁତ ଜଲ୍ଦି ଇଏ ପାଣି ବି ସୋକ୍ କରିଥାଏ, ବଢ଼ିଆ ସେ ଫୁଲିକି ଚିଆ ସିଡ୍ସ ଅପେକ୍ଷା। ତା ସାଙ୍ଗକୁ ନେଇଗଲି ଗୋଟିଏ ତରଭୁଜ, ଯାହାର ପଛ ଭାଗ ଦେଖିପାରୁଛନ୍ତି ଏମିତି ବ୍ରାଉନ୍ ପୁରା ଶୁଖା ଶୁଖା ହେଇଯାଇଛି। ତା ସାଙ୍ଗକୁ ଏମିତିଆ ଯେତିକି ହଳଦିଆ ସ୍ପଟ୍ ରହିଥିବ ତରଭୁଜରେ, ବହୁତ ବଢ଼ିଆ ପୁରା ଜୁସି, ଭିତର ନାଲି ଆଉ ମିଠା ରହିବ ବୋଲି ଆପଣ ଜାଣିବେ। ତ ଏମିତିଆ କରିକି ଆକୁ ଆପଣ ଖଣ୍ଡ କରିନେବେ, ଯେତିକି ଆପଣଙ୍କୁ ଦରକାର କାଟି ନେବେ ଆକୁ ଆପଣ ପୁରା ପତଳା ଚୁନ ଚୁନ କରିକି। ଯେତିକି ଛୋଟ ଛୋଟ ପିସ୍ ରହିବ ଏ ସର୍ବତରେ କିମ୍ବା ଡ୍ରିଙ୍କରେ ପିଇବା ପାଇଁ ଆଉ ଖାଇବା ପାଇଁ ସେତିକି ଟେଷ୍ଟି ଲାଗିଥାଏ। ତ ଏମିତି ମଞ୍ଜି ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ପୁରା ଛୋଟ ଛୋଟ କରିଥିବେ। ତ ସବୁ ତରଭୁଜର ଖଣ୍ଡ ଗୁଡ଼ିକୁ ଏଠି ମୁଁ ଦେଇଦେଲି ଗୋଟେ ବଡ଼ ମିକ୍ସିଂ ବାଉଲରେ, ଯେଉଁଥିରେ ଆମେ ସରବତକୁ ଗୋଳେଇବା। ତା ସାଙ୍ଗକୁ ଦେଇଦେଲି ସବଜା ସିଡ୍ସ, ଯେଉଁଟା ଆମେ ବତୁରେଇ ରଖିଥିଲେ, ପୁରା ବଢ଼ିଆ ଜେଲି ଜେଲି ହେଇଥାଏ। ମିଠା ପାଇଁ ଚିନି ଶିରା ଦେଇଦେଉଛି, କେୟାରଫୁଲି ଆଡ଼୍ କରିବେ, କାରଣ ଆଗକୁ ଆମେ ରୁହ ଅଫଜା ଆଡ଼୍ କରିବା, ସିଏ ମିଠା ରହିଥାଏ, ତା ସାଙ୍ଗକୁ ତରଭୁଜ ମଧ୍ୟ ଆମର ମିଠା ରହିଥାଏ। ତାପରେ ଏଠି ମୁଁ ନେଇଗଲି କ୍ଷୀର, ଗୋଟେ ଗ୍ଲାସ୍ ନେଇଛି, ସିଝା କ୍ଷୀର ହେଇଥିବ, କିନ୍ତୁ ପୁରା ଥଣ୍ଡା ନେବେ, ନହେଲେ ତ ରୁମ୍ ଟେମ୍ପରେଚର୍ ରହିଥିବା ଦରକାର।
ଏଯାଏଁ ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।
ତାପରେ ଏଠି ମୁଁ ଦେଇଦେଲି ବଢ଼ିଆ ବାସ୍ନା ଆଉ କଲର୍ ଆସିବା ପାଇଁ ଯେଉଁଟା ମେନ୍ ଆର ରହିଥାଏ ସରବତର, ରୁହ ଅଫଜା କିମ୍ବା ରୋଜ୍ ସିରପ୍ ନେଇଯିବେ। ଇଏ ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ରହିଥାଏ, ତ କେୟାରଫୁଲି ଆଡ଼୍ କରିବେ କିମ୍ବା ସ୍ୱାଦ ଅନୁସାରେ। ମୁଁ ଏଠି 4ରୁ 5 ଚାମଚ ଦେଇଦେଇଛି, କିମ୍ବା ଆପଣ ଆ ସାଙ୍ଗରେ ରୋଜ୍ର ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ତ ଏମିତିଆ କରିକି ସବୁକୁ ବଢ଼ିଆ ସେ ପୁରା ଗୋଳେଇ ନେବା। ଆଉ ଭଲସେ ଗୋଳେଇ ନେଲା ପରେ ଏଠି ଆମେ ଥଣ୍ଡା ଥଣ୍ଡା ସର୍ଭ କରିବା ପାଇଁ ଏମିତିଆ କିଛି ବରଫର ଖଣ୍ଡ ଦେଇଦେବା, କିମ୍ବା ଆପଣ ଆକୁ ରଖିନେବେ ଫ୍ରିଜ୍ ଭିତରେ କିଛି ସମୟ, ପୁରା ଥଣ୍ଡା ଥଣ୍ଡା ଚିଲ୍ଡ ଥିବ, ତାପରେ ଆକୁ ଆପଣ ସର୍ଭ କରିବେ। ତ ଦେଖିପାରିଲେ କେତେ ସୁନ୍ଦର ଏଠି କଲର୍ ଆମର ଆସିଛି, ପୁରା ଆଟ୍ରାକ୍ଟିଭ୍ ପିଙ୍କ ସର୍ବତ ଆମର ତିଆରି ହେଇଯାଇଛି କିମ୍ବା ମହବ୍ବତ କା ସର୍ବତ, ଯେଉଁଟାକି ଥଣ୍ଡା ଥଣ୍ଡା ପିଇଲା ବେଳେ ପାଟିକୁ ରୁହ ଅଫଜାର ବାସ୍ନା ଟେଷ୍ଟ, ତା ସାଙ୍ଗକୁ ଜେଲି ଜେଲି ସବଜା ସିଡ୍ସ ଆଉ ଆମର ତରଭୁଜର ଖଣ୍ଡ ଲାଗୁଥାଏ, ତ ମଜା ଆସିଯାଇଥାଏ ଖରା ଦିନରେ ପିଇବା ପାଇଁ। ବନେଇ ନିଅନ୍ତୁ, ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ମହବ୍ବତ କା ସର୍ବତ କିମ୍ବା ପିଙ୍କ ସର୍ବତ ବନେଇବା ପାଇଁ ଏଇଠି ଆମକୁ ଦରକାର ତରଭୁଜ, ତା ସାଙ୍ଗକୁ ସିଝା ପୁରା ଥଣ୍ଡା ଥଣ୍ଡା କ୍ଷୀର, ମିଠା ପାଇଁ ଚିନି, ରୁହ ଅଫଜା କିମ୍ବା ରୋଜ୍ ସିରପ୍, ସବଜା ସିଡ୍ସ କିମ୍ବା ଜାଗାରେ ନେଇପାରିବେ ଚିଆ ସିଡ୍ସ, ଆଉ ଏଠି ମୁଁ ନେଇଗଲି କିଛି ବରଫର ଖଣ୍ଡ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।